ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଦୁର୍ନୀତିମୁକ୍ତ ଶାସନ ପାଇଁ ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ସଚିବ ଯେଉଁମାନେ ଲୋକସେବା ଭବନରେ କାମ କରୁଛନ୍ତି, ସେମାନେ ଶପଥ ନେଉଛନ୍ତି ଏଇଆ ଯେ ନା ସେମାନେ ଦୁର୍ନୀତି କରିବେ ନା ଦୁର୍ନୀତିକୁ ପ୍ରଶ୍ରୟ ଦେବେ। ୟାକୁ ନିହାତି ଗୋଟେ ବଡ଼ କଥା ବୋଲି ଆମେ କହିପାରିବା। ୟାଠୁ ବଡ଼ ଖବର ହେଉଛି ତେବେ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ମହିଳା କମିଶନ ଅଧ୍ୟକ୍ଷା ଗୋଟେ ବଡ଼ ବାଇଟ୍ ମାନେ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି ତଦନ୍ତରେ ସେ ଖୁସି ନାହାନ୍ତି, କିମ୍ବା ଏମିତି କହିଲେ ଠିକ୍ ହେବ, ପୋଲିସର ତଦନ୍ତ ଉପରେ ସେ ସନ୍ଦେହ ପ୍ରକାଶ କରିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ ସେ କରିଥିଲେ ବି ଏଯାଏଁ କାହିଁକି ସରକାର ଆକ୍ସନକୁ ଆସିନାହାନ୍ତି? ଇଏ ବି ତାଠୁ ଗୋଟେ ବଡ଼ ଖବର। ତେବେ ଏସବୁ ଉପରେ ଏମିତି ଗୋଟେ ବଡ଼ ଖବର ଅଛି ଯାହାକୁ ଅନେକ ବଡ଼ ଖବର କ୍ୟାଟେଗୋରୀ ଭିତରକୁ ନେଇନଥିବେ। ଏ ଖବରକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅସମ୍ଭବ ପ୍ରକାରର ନୀରବତା ଦେଖିବାକୁ ମିଳିଛି। ମା କାନ୍ଦୁଛି ଘଟଣାକୁ ନେଇ ଲୋକଙ୍କ ଭିତରେ କ୍ରୋଧ ନିହାତି ଭାବେ ଅଛି, ତା ସହିତ ସମସ୍ତଙ୍କ ଆଖିରେ ଲୁହ ବି ଅଛି। ଘଟଣାକୁ ଯିବା, ଆମେ କାହିଁକି ଏହାକୁ ଆଜି ବଡ଼ ଖବରରେ ପ୍ରଥମେ ନେବାକୁ ଚାହୁଁଛୁ ତାହା ବି ଜାଣିବାକୁ ଚେଷ୍ଟା କରିବା। ହେଲେ ଆମେ ଯଦି ରାଜନୀତିକୁ ଆସିବା, ରାଜ୍ୟ କଂଗ୍ରେସ କୁହନ୍ତୁ କିମ୍ବା ମହାରାଷ୍ଟ୍ର, ସବୁଠି ସେ ନୀରବତା ଦେଖିବାକୁ ମିଳୁଛି। ରାଜ୍ୟ କଂଗ୍ରେସରେ ପିସିସି ସଭାପତିଙ୍କ ପ୍ରିୟ ନେତା ଏବଂ ଅପ୍ରିୟ ନେତା, ଏହି କ୍ୟାଟେଗୋରୀର କିଛି ବଡ଼ ନେତା ବୁଧବାର ଗୋଟେ ଜାଗାରେ ଏକାଠି ବସୁଛନ୍ତି ଅତ୍ୟନ୍ତ ଗୋପନୀୟ ଭାବରେ। କାହିଁକି ବସୁଛନ୍ତି ଆଉ କାହିଁକି ରାଜ୍ୟ କଂଗ୍ରେସରେ ନୀରବତା ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବାର ଆବଶ୍ୟକତା ରହିଛି। ଯାହା ବି ହେଉ, ମହାରାଷ୍ଟ୍ରରେ ସବୁ ଦଳର ନେତାମାନେ ଏବେ 50-50 ଫର୍ମୁଲାକୁ ନେଇ ଚୁପ୍ ହୋଇଯାଇଥିବା ମନେ ହେଉଛି।